ଭାରତୀୟ କ୍ରିକେଟ ଇତିହାସରେ ଅନେକ ମହାନ ଖେଳାଳି ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ନାମ ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ଧୋନି କେବଳ ଜଣେ ଖେଳାଳି କିମ୍ବା ଅଧିନାୟକ ନଥିଲେ, ସେ ଥିଲେ କୋଟି କୋଟି ଭାରତୀୟଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ତାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଯେଉଁ ସୁବର୍ଣ୍ଣ ଯୁଗ ଦେଖିଥିଲା, ତାହା ଆଜି ବି ଏକ ସ୍ୱପ୍ନ ପରି ମନେହୁଏ। 2007 ମସିହା ଭାରତୀୟ କ୍ରିକେଟ ପାଇଁ ଏକ ସନ୍ଧିକ୍ଷଣ ଥିଲା। ୱେଷ୍ଟଇଣ୍ଡିଜରେ ଅନୁଷ୍ଠିତ ଦିନିକିଆ ବିଶ୍ୱକପ୍ରେ ଭାରତର ଶୋଚନୀୟ ପରାଜୟ ପରେ ଦେଶ ସାରା କ୍ରୋଧ ଓ ନିରାଶର ବାତାବରଣ ଥିଲା। ଠିକ୍ ସେତିକି ବେଳେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଥିଲା। ଦଳର ବଡ଼ ବଡ଼ ଖେଳାଳିମାନେ ଏହି ନୂଆ ଫର୍ମାଟରୁ ନିଜକୁ ଦୂରେଇ ରଖିଥିଲେ। ଏଭଳି ସ୍ଥିତିରେ ଦଳର କମାଣ୍ଡ ଦିଆଯାଇଥିଲା ଝାଡ଼ଖଣ୍ଡର ସେହି ଲମ୍ବା କେଶ ଥିବା ଯୁବକ ଧୋନିଙ୍କ ହାତରେ। ଦକ୍ଷିଣ ଆଫ୍ରିକା ମାଟିରେ ଧୋନିଙ୍କ ଯୁବ ବ୍ରିଗେଡ୍ ଯେଉଁ ଚମତ୍କାର କରିଥିଲେ, ତାହା ବିଶ୍ୱ କ୍ରିକେଟକୁ ଚକିତ କରିଦେଇଥିଲା। ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଭାରତ ବିଶ୍ୱ ବିଜେତା ହେଲା। ସେହିଦିନ ହିଁ ବିଶ୍ୱ ଜାଣିବାକୁ ପାଇଲା ଯେ ଭାରତୀୟ କ୍ରିକେଟରେ ଧୋନି ଯୁଗର ଆରମ୍ଭ ହୋଇସାରିଛି। ଧୋନିଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ଥିଲା 2011 ଦିନିକିଆ ବିଶ୍ୱକପ୍। ସମଗ୍ର ଭାରତ ଚାହୁଁଥିଲା ସଚିନ ତେନ୍ଦୁଲକରଙ୍କୁ ଏକ ବିଶ୍ୱକପ୍ ବିଜୟର ଉପହାର ଦେବା ପାଇଁ। 2 ଏପ୍ରିଲ 2011 ରାତିକୁ କୌଣସି ଭାରତୀୟ କେବେ ଭୁଲି ପାରିବେ ନାହିଁ। ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଯେତେବେଳେ ଭାରତ ସଙ୍କଟରେ ଥିଲା, ଧୋନି ନିଜକୁ ବ୍ୟାଟିଂ କ୍ରମରେ ଉପରକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ସେହି ରାତିରେ ଧୋନିଙ୍କ 91 ରନ୍ର ଇନିଂସ ଏବଂ ଶେଷ ବଲ୍ରେ ସେହି ଚିରାଚରିତ ବିଜୟୀ ଛକା ଭାରତକୁ 28 ବର୍ଷ ପରେ ପୁଣି ଥରେ ବିଶ୍ୱ ବିଜେତା କରିଥିଲା। କମେଣ୍ଟେଟର ରବି ଶାସ୍ତ୍ରୀଙ୍କ ସେହି ଶବ୍ଦ "Dhoni finishes off in style" ଆଜି ବି ପ୍ରତ୍ୟେକ ଭାରତୀୟଙ୍କ କାନରେ ପ୍ରତିଧ୍ୱନିତ ହୁଏ। ଧୋନିଙ୍କ ସଫଳତା ଏତିକିରେ ସୀମିତ ନଥିଲା। 2013ରେ ଇଂଲଣ୍ଡ ମାଟିରେ ଆଇସିସି ଚାମ୍ପିୟନ ଟ୍ରଫି ଜିତି ଧୋନି ଇତିହାସ ରଚିଥିଲେ। ସେ ବିଶ୍ୱର ଏକମାତ୍ର ଅଧିନାୟକ ହୋଇଥିଲେ, ଯିଏକି ଆଇସିସିର ସମସ୍ତ ତିନୋଟି ପ୍ରମୁଖ trophy, T20 WC, ODI WC, Champions Trophy ଜିତିବାର ଗୌରବ ଅର୍ଜନ କରିଥିଲେ। ଧୋନିଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା ତାଙ୍କର ୱିନିଂ ମାଇଣ୍ଡସେଟ୍ ବା ବିଜେତା ମାନସିକତା। ସେ ଯେକୌଣସି ପରିସ୍ଥିତିରେ ଶାନ୍ତ ରହି ନିଷ୍ପତ୍ତି ନେଇପାରୁଥିଲେ। ସେଥିପାଇଁ ତାଙ୍କୁ କ୍ୟାପ୍ଟେନ୍ କୁଲ୍ କୁହାଯାଉଥିଲା। ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳର ଏକ ନୂତନ ଶକ୍ତିର ସଞ୍ଚାର ହୋଇଥିଲା। ସେ ଯୁବ ଖେଳାଳିଙ୍କ ଉପରେ ଭରସା କରୁଥିଲେ ଏବଂ ସେମାନଙ୍କୁ ମ୍ୟାଚ୍ ବିଜେତା ଭାବରେ ଗଢ଼ି ତୋଳୁଥିଲେ। ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳିମାନେ ଧୋନିଙ୍କ ଛତ୍ରଛାୟା ତଳେ ନିଜକୁ ପ୍ରମାଣିତ କରିଛନ୍ତି। ଧୋନି କେବଳ ଟ୍ରଫି ଜିତିନଥିଲେ, ସେ ଭାରତୀୟ କ୍ରିକେଟର ଚେହେରା ବଦଳାଇ ଦେଇଥିଲେ। ଏକ ସାଧାରଣ ପରିବାରରୁ ଆସି ବିଶ୍ୱ କ୍ରିକେଟର ଶୀର୍ଷରେ ପହଞ୍ଚିବା କାହାଣୀ କୋଟି କୋଟି ଯୁବକଙ୍କ ପାଇଁ ପ୍ରେରଣା ସାଜିଥିଲା। ସେ ଶିଖାଇଥିଲେ ଯେ ଯଦି ତୁମର ଲକ୍ଷ୍ୟ ସ୍ଥିର ଏବଂ ମନରେ ଧୈର୍ଯ୍ୟ ଥାଏ, ତେବେ ଛୋଟ ସହରରୁ ଆସି ମଧ୍ୟ ବିଶ୍ୱ ଜୟ କରାଯାଇପାରେ। ଭାରତୀୟ କ୍ରିକେଟର ସେହି ସୁବର୍ଣ୍ଣ ଅଧ୍ୟାୟର ରଚୟିତା ଭାବରେ ମହେନ୍ଦ୍ର ସିଂ ଧୋନିଙ୍କ ନାମ ସଦା ସର୍ବଦା ଅମର ହୋଇ ରହିବ। ସେ ଯେତେବେଳେ ଅବସର ନେଲେ, ସେତେବେଳେ ସେ କେବଳ ଏକ ଖାଲି ସ୍ଥାନ ଛାଡ଼ିଯାଇ ନାହାନ୍ତି, ବରଂ ଏକ ସମୃଦ୍ଧ ପରମ୍ପରା ଛାଡ଼ି ଯାଇଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ମାର୍ଗଦର୍ଶକ ହୋଇ ରହିବ। Bureau report, Kanak digital.